ଛାତି, ବେକ, ମୁହଁ ସବୁଆଡ଼େ ଏମିତି କରିଛନ୍ତି। ପାଖାପାଖି 300-400 ଷ୍ଟିଚ୍ ଖଣ୍ଡେ ପଡ଼ିଛି। ଆଉ ସେଇଟା ଘଣ୍ଟେ ଦେଢ଼ ଘଣ୍ଟା କାଳ ଆମ ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାକୁ ସିଲେଇ କଲେ।
ଘରେ ପଶିଲେ, ମୁହଁରେ କପଡ଼ା ବାନ୍ଧିଲେ, ଆକ୍ରମଣ କଲେ ଓ ଲୁଟ୍ କରି ଘରୁ ନେଇକି ପଳେଇଲେ ଜିନିଷ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଝାରପଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥ ନଗରର ଲେନ୍ ନମ୍ବର 4ରେ। ଯିଏ ହେଉଛନ୍ତି ଗୀତାଞ୍ଜଳୀ ପାଲଟାସିଂ, ଯିଏ ଦିନ ଦ୍ୱିପହରେ ଘରେ ରହିଥିଲେ ଏବଂ ତାଙ୍କ ଘରେ କିଛି ଦୁର୍ବୃତ୍ତ ପଶିଲେ, ତାଙ୍କ ମୁହଁରେ କପଡ଼ା ବାନ୍ଧିଲେ ଏବଂ ତାଙ୍କ ସୁନା ଗହଣା ଲୁଟ୍ କରିବା ପାଇଁ ତାଙ୍କ ଦେହରେ କ୍ଷତାକ୍ତ କଲେ, ଧାରୁଆ ଅସ୍ତ୍ରରେ ହାଣିଲେ ଏବଂ ପରେ ତାଙ୍କୁ ପକେଇ ସେ ତାଙ୍କ ରୁମ୍ ଘରେ ପକାଇ ଦେଇ ସେ ତାଙ୍କର ଛୁ ମାରିଲେ। ତାପରେ ତାଙ୍କୁ ପୋଲିସ ଉଦ୍ଧାର କଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ଆଣି ତାଙ୍କୁ ଚିକିତ୍ସା କଲା ଏବଂ ଚିକିତ୍ସା ପରେ ତାଙ୍କର ଦେହ ଯେତେବେଳେ ସଙ୍କଟାପନ୍ନ ହେଲା, ତାଙ୍କୁ ସେ ଏବେ ଅଧିକ ଚିକିତ୍ସା ପାଇଁ କଟକ SCB ସ୍ଥାନାନ୍ତରିତ କରାଯାଇଛି। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜଧାନୀରେ ଦିନ ଦ୍ୱିପହରେ ମହିଳାଟି ସୁରକ୍ଷିତ ନୁହେଁ, ସେତେବେଳେ କମିଶନରେଟ୍ ପୋଲିସ କରୁଛି କ'ଣ? ପୋଲିସ ଉପରେ ଯେଉଁ ଲୋକ ସାଧାରଣ ଲୋକଙ୍କର ଭରସା ରହୁଛି, ସେ ଭରସା ଏବେ ଧୀରେ ଧୀରେ ଆସ୍ଥା ଭାଙ୍ଗିବାରେ ଲାଗିଛି ଏବଂ ଲୋକମାନେ ଯାହାକୁ ବିଶ୍ୱାସ କରି ଘର ସୁରକ୍ଷିତ ଭାବେ ରହିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ସୁରକ୍ଷିତ ନୁହନ୍ତି। ଏଠି ପ୍ରଶ୍ନ ଉଠୁଛି, ଦିନ ଦ୍ୱିପହରେ ମହିଳାଙ୍କ ଖାଲି ଆକ୍ରମଣ କଥା ନୁହେଁ, ରାଜଧାନୀରେ ଯଦି ବିଗତ କିଛି ଦିନ ଦେଖିବା, ଆପଣ ଦେଖନ୍ତୁ ଜାନୁଆରୀ 1ରୁ ଆରମ୍ଭ ହୋଇକି ପାଖାପାଖି ରାଜଧାନୀରେ ପ୍ରତିଦିନ ଆକ୍ରମଣ ହେବ ଏବଂ ଆକ୍ରମଣ ହେଉଛି ଏବଂ ଅପରାଧିକ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯେଉଁ ଗୀତାଞ୍ଜଳିଙ୍କ ସ୍ଥିତି କହିବା, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ପରେ ତାଙ୍କୁ ଏବେ ଅଧିକ ଚିକିତ୍ସା ପାଇଁ SCB, Cuttack SCBକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କ ଦେହ ସଙ୍କଟାପନ୍ନ ଅଛି। ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ତାଙ୍କ ଦେହରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିସାରିଲା ପରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ତାକୁ ଚିକିତ୍ସା କରିବା ପାଇଁ ଅକ୍ଷମ ହେଲା, ସେତେବେଳେ ତାଙ୍କୁ କଟକ SCBକୁ ସ୍ଥାନାନ୍ତରିତ କଲା ଏବଂ ଅଧିକା ଚିକିତ୍ସା ପାଇଁ ତାଙ୍କୁ ସେଠି ରଖାଯିବ ଏବଂ ହସ୍ପିଟାଲରେ ତାଙ୍କୁ SCBରେ ତାଙ୍କୁ ଚିକିତ୍ସା କରାଯିବ। ଏବଂ ଏଠି ଅନ୍ୟ ପକ୍ଷ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରମଣ କରିଥିବା ଲୋକଙ୍କ ଉପରେ ପୋଲିସ କୌଣସି ପ୍ରକାର ଆକ୍ସନ୍ ନେଇନାହିଁ ଏବଂ ଏବେ ପର୍ଯ୍ୟନ୍ତ ଯିଏ ଆକ୍ରମଣ କରିଛି ଖୁଲମ ଖୁଲା ରାଜରାସ୍ତାରେ ବୁଲୁଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ଡରାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜଧାନୀର ଲୋକମାନେ ସୁରକ୍ଷିତ ନୁହନ୍ତି, ସେତେବେଳେ ପୋଲିସକୁ କେମିତି ଭରସା କରିବେ? ଏବଂ ପୋଲିସ ଯେଉଁ ସୁରକ୍ଷା କଥା କହୁଛି, ଡିମଡିମା ପିଟୁଛି, ସେତେବେଳେ ପୋଲିସର ଏ କାର୍ଯ୍ୟକଳାପ ଉପରେ ମଧ୍ୟ ଆଙ୍ଗୁଠି ଉଠୁଛି। ଅନ୍ୟ ପକ୍ଷରେ ଯଦି କହିବା, ପୋଲିସ ପ୍ରତିଦିନ କହୁଛି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି, କିନ୍ତୁ ଆପଣମାନେ ଦେଖନ୍ତୁ ରାଜଧାନୀରେ କେମିତି ସୁରକ୍ଷା ବ୍ୟବସ୍ଥା, ଯାହାକି ଦିନ ଦ୍ୱିପହରେ ମଧ୍ୟାହ୍ନ 12ଟା ସମୟରେ ଘରେ ପଶି ମହିଳାଙ୍କୁ ଆକ୍ରମଣ କରାଯାଉଛି ଏବଂ ମହିଳା ଏଠି କେତେ ସୁରକ୍ଷିତ।
ଡ୍ୟୁଟି ଯାଇଥିଲି, ଟ୍ରାଭେଲ୍ସରେ ପହଞ୍ଚି ଗାଡ଼ି ଚାବି ଧରୁଛି
ଭାଇ, କ୍ୟାମେରା ଦେଖିକି କୁହନ୍ତୁ।
ତ ମୋତେ ଫୋନ୍ କଲା ଯେ ଏମିତି ହଣାକଟା କରିଦେଇଛନ୍ତି, ଜଲ୍ଦି ଆସ। ମାନେ ମୋ ଶାଶୁ ଛାତ ଉପରେ ଥିଲା ଅବସ୍ଥାରେ ଛାତରୁ ତଳୁ ଫେରିଲା ବେଳକୁ ଆଉ କିଛି ନାଇଁ, ହଣା କଟା କରିକି ତା ଜିନିଷପତ୍ର ସବୁ ମୋବାଇଲ ସହ ନେଇଯାଇଛନ୍ତି।
କିଏ ନେଇଛନ୍ତି?
ସେ ଦୁଇଟା ଟୋକା କିଏ ଆସିଥିଲେ, କୋଉଥିରେ ଆସିଥିଲେ ଆଜ୍ଞା ମୁଁ କ'ଣ ଜାଣିଛି, ମୁଁ ତ ଧରିଥିଲି ସବୁ।
କୋଉଥିରେ ଆସିଥିଲେ ଏମାନେ? ଏଇଟା ଲୁଟ ଉଦ୍ଦେଶ୍ୟରେ ନା କଣ?
ହଁ, ଲୁଟ।
କେମିତି ଆପଣ କହୁଛନ୍ତି ଏଇଟା ଲୁଟ ଉଦ୍ଦେଶ୍ୟରେ?
ସେ ନିଜେ କହୁଥିଲା ଆସିଲା ବେଳେ କଥା ହଉଛି ମୋ PCR ଯେତେବେଳେ ନେଇକି ଆସିଲି ନା, ମୋତେ କହିଲେ ମୁଁ ଯଦି ଆଉ ଖଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରିଦେଇଥାନ୍ତେ।
ହଁ,
କ'ଣ କ'ଣ ସବୁ ନେଇଛନ୍ତି ଭାଇନା?
କଣ ନେଇଯାଇଛନ୍ତି?
ଗୋଟେ ଚେନ୍, ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା, ମୁଦି, ଏସବୁ ଯାହା ତା ଦେହରେ ଥିଲା ନେଇଯାଇଛି।
ଘରେ ପଶିକି କେତେ ଜଣ ଏମିତି କଲେ ଆଉ କୋଉ ଟାଇମଟା କୁହନ୍ତୁ।
ଭାଇ, ଆଗକୁ ଦେଖିକି କୁହନ୍ତୁ।
ଏଇ ତ ଅଧଘଣ୍ଟେ ପୂର୍ବରୁ ଆଜ୍ଞା।
ଆପଣ ଧର୍ମପତ୍ନୀଙ୍କ ନାଁ କଣ?
ଗୀତାଞ୍ଜଳୀ ପାଲଟାସିଂ।
ସେ କେତେ ଜାଗାରେ ଆଟାକ୍ ହେଇଛି କହିଲେ? କୋଉ କୋଉ ଜାଗାରେ ଆଟାକ୍? ଇଞ୍ଜୁରି କୋଉଠି ଦେଖ।
ପୁରା ଏଇଟା କାଟିଛନ୍ତି ପୁରା, ଏଇଟା ଏଠି ଗୋଟେ ବସିଛି ଆଉ ପୁରା ଦେହ ସାରା ପୁରା। କୋଉଠି ନାହିଁ
ଏତେ ରାଗ କଣ ପାଇଁ ସେ ଗୋଟେ ଲୋକ ମାନେ ଯଦି ଲୁଟ୍ କରିବେ ଭୟଭୀତ କରେଇକି ନେବେ।
କହିପାରିବିନି ଆଜ୍ଞା, କହିବି କେମିତି ଆଜ୍ଞା, ମୁଁ ତ ଧରିଥିଲି ଅଧଘଣ୍ଟେ ହବ ଆସିକି।
ମାନେ ଆଗରୁ କେବେ ସେମିତି କେବେ ଦେଖିଥିଲେ କି ଆପଣ ଘର ପାଖ ବୁଲାବୁଲି କରିବାର?
କିଛି ନାହିଁ, କିଛି ନାହିଁ।
ତା ସହିତ
Jharpada Jagannath Nagar, lane number 4।
ସେ ଯାହା ଖବର ଅଛି ଆମ ପାଖରେ, ସେ ଜଣେ ମହିଳାକୁ ତାଙ୍କ ଆତ୍ମୀୟମାନେ ତାଙ୍କୁ ଏଠାକୁ ଆସିଥିଲେ, ଆଣିଥିଲେ। ସେ ଜଗନ୍ନାଥ ନଗର ବୋଲି ଅଛି ଆମ ଝାରପଡ଼ା ପାଖରେ, ସେଇଠିକାରେ କିଏ ଦୁର୍ବୃତ୍ତମାନେ ଜଣେ ଦୁଇ ଜଣ କ'ଣ ପଶିକି ତାଙ୍କୁ ବିଭିନ୍ନ ପେଟ, ଛାତି, ବେକ, ମୁହଁ ସବୁଆଡ଼େ ଏମିତି କରିଛନ୍ତି। ପାଖାପାଖି 300-400 ଷ୍ଟିଚ୍ ଖଣ୍ଡେ ପଡ଼ିଛି। ଆଉ ସେଇଟା ଘଣ୍ଟେ ଦେଢ଼ ଘଣ୍ଟା କାଳ ଆମ ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାକୁ ସିଲେଇ କଲେ। ସବୁ ପ୍ରକାର କଲା ପରେ ଏଠି ଅବସ୍ଥା ଟିକେ ଏତେ ଭଲ ନଥିବାରୁ ତାକୁ ଅତ୍ୟଧିକ ଭଲ ଚିକିତ୍ସା ପାଇଁକି ତାକୁ କଟକ ପଠାଯାଇଛି। ଆଉ
କେତେ ସମୟ ସାର୍ ଷ୍ଟିଚିଂ କ'ଣ ହେଲା କ'ଣ ସବୁ?
ଘଣ୍ଟେ ଦେଢ଼ ଘଣ୍ଟା କାଳ ଷ୍ଟିଚ୍ କରିବା ପାଇଁ ଲାଗିଲା। ସବୁ ବ୍ଲିଡ଼ିଂ ବନ୍ଦ କରିସାରିଲା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରିକି ତାକୁ ଛାଡ଼ି ଦିଆଯାଇଛି।
କେତେ ପାଖାପାଖି ସାର୍ ଷ୍ଟିଚ୍ ପଡ଼ିଛି ସାର୍?
କେତେ
କ'ଣ କହିଲେ?
ଷ୍ଟିଚିଂ ସାର୍ କେତେ ଷ୍ଟିଚ୍, କେତେଟା ଷ୍ଟିଚ୍ ତାଙ୍କ ଦେହରେ ପଡ଼ିଛି ସାର୍ ଦିନ ସାରା?
ସେମିତି ଏକ୍ଜାକ୍ଟ କହିହେବନି, ପାଖାପାଖି 300ରୁ ଉପର ବୋଲି କୁହାହେଉଛି।
ତା ଅବସ୍ଥା କେମିତି ଅଛି?
ସାର୍, କେତେ ଅବସ୍ଥା କେମିତି ଅଛି? କେତେ ଡକ୍ଟର ଆଉ କେତେ ଟିମ୍ ଲାଗିଥିଲା ସାର୍?
2-3 ଜଣ ଲାଗିଯାଇଥିଲେ, ସେ ବିଭିନ୍ନ ଜାଗାରେ ସମସ୍ତେ କରୁଥିଲେ। ଆଉ ଅବସ୍ଥା ତ ଏବେ ଯଦିଓ ସଙ୍କଟାପନ୍ନ ନାହିଁ, କିନ୍ତୁ ସବୁ ସେପ୍ଟିକ୍ ହେବାର ସମ୍ଭାବନା ଅଛି ଭବିଷ୍ୟତରେ। ତେଣୁ ଏସବୁକୁ ଆଖି ରଖିକି ଆମକୁ ଆଉ ଟିକେ ହାୟର ଚିକିତ୍ସା ପାଇଁ ପଠାଯାଇଛି।
ଏମିତି ଯଦି କିଛି ଦିନ ଲଗାତାର ରାଜଧାନୀରେ ଚାଲିବ, ତାହେଲେ ମହିଳାମାନେ ଏବଂ ସାଧାରଣ ଲୋକ ଦିନରେ ବି ଯିବା ପାଇଁ ରାସ୍ତାରେ ଭୟ କରିବେ ଏବଂ ଘରୁ ପାଦ ଖୋଲିବା ପାଇଁ ମଧ୍ୟ ଭୟ କରିବେ। ଆର ଯଦି ବିଧିବଦ୍ଧ ସମସ୍ୟା ସମାଧାନ ନ ହୁଏ, ତାହେଲେ ରାଜଧାନୀରେ ଯେଉଁ ଅପରାଧମାନେ ଅଛନ୍ତି ସେମାନେ ସେମାନଙ୍କର ଉନ୍ମତ୍ତ କରିଚାଲିବେ ଏବଂ ଲୋକମାନଙ୍କୁ ଭୟଭୀତ କରିବେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।